ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ କହିବୁ? ଆମ ଅପରେସନ ସକ୍ସେସ୍ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
ହଁ, 25 ଲକ୍ଷ। କଣ ଡକ୍ଟର, ଏବେ ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି।
ଆଉ?
ହେଲେ ଗୋଟାଏ କଥା ସିଓର।
ହଁ, କଣ?
ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଓଇ ଡକ୍ଟର!
କୁଲ କୁଲ ପପୁ, କୁଲ। କେତେ ଥର କହିଛି ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। କେତେ ଥର କହିଛି ତତେ? ଆରେ ଡକ୍ଟର କେତେ ବଡ଼ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି, ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ନା, ତେଣୁ ଆମ କଥାରେ ସେ ହଁ ଭରି ନାହାନ୍ତି। ମୁଁ ବୁଝେଇ ଦେଲେ ବୁଝିଯିବେନି। ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ।
କୁହନ୍ତୁ।
ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି।
ହଁ। ଆଉ?
ବରଂ ତା ତଣ୍ଟି ଚିପି ତାକୁ ମର୍ଡର କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ କାଗଜରେ ଫିଙ୍ଗି ଦବୁ। 25 ଲକ୍ଷ ନେବୁ, ନୂଆ କାଗଜ ଆଣିବୁ, ନୂଆ କରି ଲେଖିବୁ। କହିବୁ ତ ତୋ ଡ୍ରିମ୍ କାଗଜ ବଟେଇ ଦେବି। ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବାସ୍।
କେବେ ସମ୍ଭବ ନୁହଁ, ଅସମ୍ଭବ।
ଏଇ ଡକ୍ଟର, ଆୱାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯୋଉଟା ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ବସି ମତେ ପୁଣି ଧମକ ଦବ?
ଏଇ ଡକ୍ଟର, ତୋ ଘରକୁ ଆମେ ସେମିତି ଆସିବୁ? ତୋ ଘର ଭିତରକୁ ଆସିବା ଆଗରୁ ତୋ ଘରେ ଲାଗିଥିବା ସବୁ ସିସି କ୍ୟାମେରା ଅଫ୍ କରିଦେଇଛୁ।
What? ଢାକା! କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ପକ୍କା। ତତେ ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ଆମ କଥାରେ ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
ହଁ, ନିଆଁ। ଆଉ ସେଇ ନିଆଁରେ ସମସ୍ତ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସେ ତ ଆମ ସପକ୍ଷରେ ଯିବ ନା। ତେଣୁ ସେମିତି କାଇଁ ଚମକୁଛୁ? କହ, ଆମ କଥାରେ ତୁ ରାଜି ହବୁ କି ନାହିଁ କହ।
ସିକ୍ୟୁରିଟି! ସିକ୍ୟୁରିଟି!
କହିଦେଲି ନା ତତେ, କହିଦେଲି ନା, ମୋ କଥା ସିଧା କାମ ବଙ୍କା। ମୋ କଥାରେ ରାଜି ହେଲୁନି ଡକ୍ଟର? ଏଇ, ଆବେ ମୋ କଥାରେ ରାଜି ହେଲୁନି?
ଏଇ ଡକ୍ଟର, ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କଲୁ। ଏଇ ଦେଖ ଆମେ କେମିତି ତୋର ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆ।
ଏ ତମେ ପାରିବନି।
ଆଉ?
ଗୋଟେ ନିରୀହ ଲୋକ ମାରିଦେଇ ତମେ କେବେ ହେଲେ ରକ୍ଷା ପାଇପାରିବନି। ଭଗବାନ ତମକୁ କେବେ ବି କ୍ଷମା ଦବନି।
ଭଗବାନ ତୁ ଧରମ ଭାଇ।
ତମେ ବାପ ପୁଅ ଦିଟା ଫାଶୀ ପାଇବ।
ତୁ ସରାତି ଉପରକୁ ଯାରେ ଗୋବିନ୍ଦ। ମାର ମାର, କେଞ୍ଚିକିରି ମତେ।
ଡାକ୍ତର ବାବୁ, ବାବୁ, ଡାଡି, କିଏ ଜଣେ ଆସୁଛି ବୋଧେ।
ମଲା ନା? କିଏ?
ଜାଗା ଛାଡ଼, କୁଇକ୍ କୁଇକ୍।
ଚାଲ ଚାଲ, ପଳେଇବା ଚାଲ।
ଡାକ୍ତର ବାବୁ, ଡାକ୍ତର ବାବୁ!
ସେମାନେ
କିଏ ସେମାନେ? ଡାକ୍ତର ବାବୁ, କୁହନ୍ତୁ କିଏ ସେମାନେ? ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣଙ୍କର ଇଏ କି ଅବସ୍ଥା? ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ। ଡାକ୍ତର ବାବୁ, କିଛି ହବନି ଆପଣଙ୍କର।
ନାଇଁ ବାବୁ, ମତେ ଆଉ ମେଡିକାଲ ନେବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି।
ଡାକ୍ତର ବାବୁ, ଆପଣ ଏମିତି କଣ କହୁଛନ୍ତି? ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ବାବୁଙ୍କର କିଛି ହବନି। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କଣ ହବ ମୋ ବାବୁଙ୍କର? ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
ମୋର ବି ଗୋଟେ ବଡ ଅବଶୋଷ ରହିଗଲା। ମୋ ଝିଅ ଆଜି ପୋଲିସ ଚାକିରିରେ ଜଏନ୍ କରିଥିବ।
ଡାକ୍ତର ବାବୁ,
କହିଥିଲା, ବାପା ଘରକୁ ଆସିଲେ ପ୍ରଥମେ ସାଲୁଟ ମୁଁ ତମକୁ ମାରିବି।
ହେଲା।
ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖ ଠାକୁରେ।
ଡାକ୍ତର ବାବୁ, କିଛି ହବନି ଆପଣଙ୍କର।
ମୋ ଝିଅ, ମୋ ଚିଚି।
ଏ ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ, ଡାକ୍ତର ବାବୁ!
ତମେ କିଏ? ଡାକ୍ତର ବାବୁ କୁଆଡ଼େ? ଆଁ? ଡାକ୍ତର ବାବୁ କଣ ଏମିତି ପଡ଼ିଛନ୍ତି? ଏ ଭଗବାନ, କଣ କଲୁ ରେ ଚଣ୍ଡାଳ? ଇଏ ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ।
ନାଇଁ।
ଇଏ ଭଗବାନ ଭଳିଆ ଲୋକ, କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି ତାଙ୍କ ଚାମ୍ବରରେ ବସି, ତୁ ତାଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତତେ ବିଶ୍ୱାସ କରି?
ଆଜ୍ଞା।
ତତେ ମୁଁ ବିଶ୍ୱାସ କରି? ତୁ ଏଠି କାହିଁକି ଆସିଲୁ? ଡାକ୍ତର ବାବୁ ଚାମ୍ବରରେ ତୋର କଣ କାମ ଥିଲା? ତୁ କାହିଁକି ଆସିଲୁ?
ଆଜ୍ଞା, କହୁଛି ଶୁଣୁନାହାନ୍ତି।
କହୁନୁ।
ମୋ ଅବୁଙ୍କର ହାର୍ଟ ଆଟାକ୍ ବାହାରିଛି। ମୋ ଅବୁ ଡାକ୍ତର ବାବୁ କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ବୋଲି ଡାକ୍ତର ବାବୁ କହିଥିଲେ, ହେଲେ ଆମେ ଯୋଗାଡ଼ କରିପାରିଲୁନି। ମୁଁ ସେଇ କଥା ଜାଣିବା ପାଇଁ ଡାକ୍ତର ବାବୁଙ୍କ ପାଖକୁ ଆସିଥିଲି। ଡାକ୍ତର ବାବୁ କହିଲେ, ହଉ ହେଲା, ଯାଅ ମେଡିସିନ ନେଇକି ଆସ। ଆଉ ମୁଁ ମେଡିସିନ ନେଇକି ଆସିଲା ବେଳକୁ ଡାକ୍ତର ବାବୁଙ୍କର ଏଇ ଅବସ୍ଥା। ମୁଁ ଡାକ୍ତର ବାବୁଙ୍କୁ ମାରିନି ଆଜ୍ଞା।
ଓହୋ, ବୁଝିଲି ବୁଝିଲି। ଡାକ୍ତର ବାବୁ କହିଛନ୍ତି 5 ଲକ୍ଷ ଟଙ୍କା ପାଇଁ।
ଆଜ୍ଞା।
ତୁ କହିଛୁ ମାଗଣାରେ ମୋ ବାପାର ଅପରେସନ କର।
ନାଇଁ।
ସେ ମନା କରିଛନ୍ତି, ତୁ ହଁ କହିଛୁ, ମନା କରିଛନ୍ତି, ତୁ ହଁ କହିଛୁ। ଏଇ ଯୋଉ ହଁ ନା ଭିତରେ ଡାକ୍ତରଙ୍କ ପେଟରେ ଭୁଜାଲି ପୁରେଇ ଦେଇଛୁ। ଇଏ ଭଗବାନ ଭଳିଆ ଲୋକ, ଚଣ୍ଡାଳ, ତୋ ହାତ କେମିତି ଗଲା? ତୁ ଡାକ୍ତରଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା।
ଡାଡି, ଡାଡି, ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ, ଆଖି ଖୋଲନ୍ତୁ।
ତାଙ୍କ ଝିଅ
ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ଆପଣଙ୍କ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି। ମୁଁ ଆଜି ପୋଲିସ ଚାକିରିରେ ଜଏନ୍ କରିଛି। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସାଲ୍ୟୁଟ ଆପଣଙ୍କୁ ମାରୁଛି।
ମୋ ଛାତି ଫାଟି ଯାଉଛି। କଣ କରିଦେଲୁ ବେ?
ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଡାଡି, ଉଠନ୍ତୁ, ଆଖି ଖୋଲନ୍ତୁ।
ଶଳା, ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ ହେଲେ ସାରଙ୍କ ପାଖରେ ଅପରେସନ କରି। ସାରଙ୍କ ହାତଟା ଭଲ ବି, ତୁ ଜାଣିନୁ। ମଣିଷରୁ ଶୈତାନ ଏଇ ଡାକ୍ତର ବାବୁକୁ ମାରିଦେଲୁ।
ନାଇଁ।
ମା, ମୁଁ ଯାଉଛି ବଜାରରୁ ଗୋଟେ ଫୁଲ ତୋଡ଼ା ଆଣିବି, ଡାକ୍ତର ବାବୁଙ୍କ ଶବରେ ପକେଇବି। ତୁ ଜାଣିନୁ ରେ ମା, ବାପାର ମୋର ଭଲ ସମ୍ପର୍କ। ମୋ ମାଟା ପରା ମତେ ଅପେକ୍ଷା କରି ମୁଁ ଶବ ପୋଡ଼ି ଦବୁନି। ମୋ ଆଇ କଣ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ ସମୟରେ ଯାଇ ପହଞ୍ଚନ୍ତୁ। ଆପଣ ଡିପାର୍ଟମେଣ୍ଟକୁ ଖବର ଦିଅନ୍ତୁ। ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ ମ୍ୟାଡ଼ାମ। ସେମାନଙ୍କୁ ଆରେଷ୍ଟ କରି ଜେଲରେ ପୁରେଇ ଦିଅନ୍ତୁ। ଦରକାର ପଡ଼ିଲେ ସେମାନଙ୍କୁ ଫାଶୀରେ ଚଢ଼େଇ ଦିଅନ୍ତୁ ମ୍ୟାଡ଼ାମ। ସେଇମାନେ। Madam, madam, madam.
Hello, Yes sir, ମୁଁ ଝାନ୍ସୀ ମହାନ୍ତି କହୁଥିଲି। ଆପଣ କୋଉଠି ଅଛନ୍ତି? ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ ସାର୍। ମୋ ଡାଡିଙ୍କୁ କେହି ଜଣେ ମର୍ଡର କରିଛି ସାର୍। କୋଉଠି ଅଛନ୍ତି ସାର୍? ପାଖାପାଖି ଅଛନ୍ତି? ଓକେ ସାର୍, ବିଗ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ।
ଠିକ କରିଛନ୍ତି ମ୍ୟାଡ଼ାମ, ଆପଣ ଡିପାର୍ଟମେଣ୍ଟକୁ ଜଣେଇକି ଠିକ କରିଛନ୍ତି। ତାହେଲେ ଅପରାଧୀମାନେ ଦୂରକୁ ଚାଲି ଯାଇଥାନ୍ତେ, ଆମେ ତାଙ୍କୁ ଧରି ପାରିନଥାନ୍ତେ। ସେଇମାନେ ଡାକ୍ତର ବାବୁଙ୍କୁ ମାରି ଦେଇଛନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ କଲ୍ କରିଥିଲେ, କିନ୍ତୁ ଆପଣ ତ କହୁଥିଲେ
ମୋ ଡାଡିଙ୍କୁ କେହି ଜଣେ ମର୍ଡର କରିଛି ସାର୍।
ତମେ ଚକ୍ଷୁ ତାଙ୍କ ଚାମ୍ବରରେ ପଶି। ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ୍ କୁହନ୍ତୁ। ଆପଣ ତ ଏ ସହର ଲୋକମାନେ ଦେବତା ଭଳି ପୂଜା କରନ୍ତି, ଏମିତି ଲୋକ କିଏ ମର୍ଡର କରିଛି କୁହନ୍ତୁ ପ୍ଲିଜ୍।
ମୋ ଡାଡିଙ୍କୁ ଏଇ ଶଇତାନ ମର୍ଡର କରିଛି।
ନାଇଁ ନାଇଁ ସାର୍।
ତୁ ତମେ ତୁ ଓ ଗଡ୍!
ତାମାନେ ଆପଣ କଣ ଏଇ ଲୋକଟାକୁ ଚିହ୍ନିଛନ୍ତି?
ଚିହ୍ନିଥିଲି, ହେଲେ ଭୁଲ ଚିହ୍ନିଥିଲି। ଜାଣିଥିଲି ବେକାର ଯୁବକ, ଛୋଟ ଗଣ୍ଡଗୋଳ କରେ, ମାରପିଟ କରେ। ହେଲେ ଏବେ ଜାଣୁଛି ହଇତର ମଣିଷ ମାରିପାରେ।
ନାଇଁ ସାର୍।
Shut up!
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ମାରିଛୁ।
ନାଇଁ ମ୍ୟାଡ଼ାମ, ମୁଁ କାହିଁକି ମାରିବି କହିଲେ?
ତୋ ବାପାର ଫ୍ରିରେ ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାଶୟଙ୍କୁ ମର୍ଡର କରିଛୁ।
ନାଇଁ ମ୍ୟାଡ଼ାମ।
ବାବୁ, ଆଖି ଖୋଲୁନି ଡାକ୍ତର ବାବୁ। ଦିଦି କହୁଛନ୍ତି ମୋ ଅବୁର ଶେଷ ଅବସ୍ଥା।
ଆଜ୍ଞା, ଡାକ୍ତରଙ୍କୁ ଟିକେ ଡାକି ଦିଅନ୍ତୁ। ସେ କହିଥିଲେ ଯଦି ବେଶୀ କିଛି ଅସୁବିଧା ହୁଏ ତାହେଲେ ତାଙ୍କ ଘରେ ଯାଇ ଖବର ଦେବାକୁ। ଆଜ୍ଞା, ଡାକ୍ତର ଟିକେ ଡାକି ଦିଅନ୍ତୁ, ତାହେଲେ ରଙ୍ଗନାଥ ଚାଚା ମରିଯିବେ।
ଭାଇ, ମୋ ଅବୁର କିଛି ହବନି। ତୁ ସେମିତି କଣ କହୁଛୁ ବାବୁଲ?
ଆଚ୍ଛା, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ଆରେ ତୁ ଏଠିକି କଣ ପାଇଁ ଆସିଲୁ? କିଛି ହବନି ଆମ ଅବୁର। ଚାଲ, ଆମେ ଅବୁକୁ ନେଇ ଘରକୁ ପଳେଇବା।
ଏଇ! ସେଇଠି ଚୁପଚାପ ସେଇଠି ଠିଆ କହୁଛି।
ଘରକୁ ନେଇଯିବା ଆମେ ଚାଚାଙ୍କ ଅବସ୍ଥାରେ ଘରକୁ ନେଇଯିବା କହୁଛୁ। ତୁ
ସେ ଡକ୍ଟର ରମେଶ ମହାନ୍ତିକୁ ଏ ହାଇଦର ମର୍ଡର କରିଛି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। କେହି ନ ଜାଣିଲେ ବି ମୁଁ ଜାଣେ। ମୋ ସାଙ୍ଗ କେବେ ବି ଏତେ ତଳ ଖସି ଯିବନି, ସେ କେବେ ମଣିଷ ମାରିପାରିବନି।
ମାନେ ତମେ କହୁଛ ହାଇଦର ମଣିଷ ମାରିନି?
ନାଇଁ ପୋଲିସ ବାବୁ, ମନେ କହୁଛି ମୋ ଭାଇଜାନ କେବେ ବି ଏତେ ବଡ଼ ପାପ କାମ କରିପାରିବନି।
ଏ ରେଶମା, ଆରେ ମୁଁ ବୁଝିପାରୁନି ଏ ଲୋକଟା କାହିଁକି ଏମିତି ବାରମ୍ବାର ରଙ୍ଗ ବଦଳଉ, ଏମିତି ରଙ୍ଗ ବଦଳାଉଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି।
ଭାଇଜାନ,
ହେ ପୋଲିସ ବାବୁ, ହେ ପୋଲିସ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁକୁ ମାରିନି।
ତୁ ଗୋଟେ କ୍ରିମିନାଲ,
କେମିତି ସାର୍?
ତୁ ନିଶ୍ଚୟ ମରିବୁ। ତୁ ଲେଡି ପୋଲିସ ବାପାଙ୍କୁ ମାରୁଛୁ ମାନେ ତୋର ବଞ୍ଚିବାର ଆଶା କମ, ଫାଶୀ ପାଇବାର ଆଶା ବହୁତ। Haider, you are under arrest. ଚୁପଚାପ ଏଠିକି ଆସ କହୁଛି, ତାମାନେ ଗୁଳି ତୋର, ଡେଡ୍ ବଡି ମୋର, ପ୍ରମୋସନ ମୋର, ନର୍କପୁର ତୋର। ଚୁପଚାପ ପୋଲିସ ଭ୍ୟାନକୁ ଚାଲ, ଭଲରେ ଭଲରେ ଯିବୁ ନା ତତେ ମୁଁ ଏଠି ଏନକାଉଣ୍ଟର କରିବି।
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି, ତା ବିନା ଆମ ଘରେ ଅନ୍ଧାର। ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଛାଡ଼ି ଦିଅନ୍ତୁ ତାକୁ।
ତା ନହେଲେ ବାବୁର ଅପରେସନ ହେଇପାରିବନି, ସେ ମରିଯିବ, ତାର ବେଟି ଅକେଲା ହେଇଯିବ।
ଲେଟ୍ କରନ୍ତୁନି ସାର୍। ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମ ଲଗାନ୍ତୁନି। ମୁଁ ମାନୁଛି ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏ ଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି।
ଆବେ ଚୁପ୍! ମତେ ଲାଗୁଛି ମର୍ଡର କେସରେ ତମ ଦିନ ସାମିଲ ଅଛ। ଏ ହାଇଦର, ଚୁପଚାପ ପୋଲିସ ଭ୍ୟାନକୁ ଚାଲ।
ନାଇଁ ନାଇଁ ନାଇଁ, ପୋଲିସ ବାବୁ,
ଆପଣ ତାକୁ ତାକୁ ଲାଗି ସଜାନ୍ତୁନି ସାର୍, ସାର୍ ତାକୁ ଲାଗି ସଜାନ୍ତୁନି ସାର୍। ଆପଣ ବୁଝୁନାହାନ୍ତି କାହିଁକି ସାର୍? ସେ କିଛି ଭୁଲ କରେନି, ମୋ ସେତିକି ବିଶ୍ୱାସ ଅଛି। ଆପଣ ବୁଝୁନାହାନ୍ତି କାହିଁକି ସାର୍?
ତୁ ଭଲେ ଭଲେ ଯିବୁ ନା ତତେ ପୋଲିସ ଷ୍ଟେସନ ନେଇଯିବି? ତୁ ପୋଲିସ ଭ୍ୟାନରେ ଯିବୁ ନା ଆମ୍ବୁଲାନ୍ସରେ ଯିବୁ କହ ବେ।
ସାର୍!
ଏ you
police ବାବୁ, ତାକୁ ମାରନ୍ତୁନି।
ଭଲ କିଛି ସାର୍, ଛାଡ଼ି ଦିଅନ୍ତୁ।
ପୋଲିସ ବାବୁ, ମାରନ୍ତୁନି, ତାକୁ ଛାଡ଼ି ଦିଅନ୍ତୁ।
ଇନ୍ସପେକ୍ଟର! ବିଲେଇ ବେକରେ ଦଉଡ଼ି ବାନ୍ଧି ତାକୁ ଗୋଟେ ଘର ଭିତରେ ପୁରାଇ ପିଟିଲେ ବିଲେଇ ବି ବାଘ ପାଲଟିଛ, ଆଉ ତୁ ତ ବାଘ ଲାଙ୍ଗୁଡ଼ରେ ହାତ ମାରିଛୁ।
ହାଇଦର,
ହଁ, ମା କ୍ଷୀର ଖାଇଛୁ, ହାତ ଦେ।
ଏ ଶୁଣ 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 ହାଇଦର, ସେଟା ଖେଳ ପିସ୍ତଲ ନୁହଁ, ସେଟା ହଉଛି ଅରିଜିନାଲ ପିସ୍ତଲ।
ଏ ଶୁଣ, ସମସ୍ତେ ପ୍ରଥମେ ଟଚ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି।
ହାଇଦର,
ହେଲେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟଚ୍ ପକାଏ। ତୁ ମଲୁ।
ଭାଇଜାନ, ନାଇଁ, ତୁ ସେ ଭୁଲ କରନା, ଦେଇଦେ ଭାଇଜାନ, ତାକୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି ସାର୍, ମୋ ବହେନକୁ ଦେଖୁଛନ୍ତି? ମୋ ବହେନକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ମୁଁ ମଣିଷ ମାରିଥିବି ବୋଲି?
ଏ ହାଇଦର, ପିସ୍ତଲ ଦେ କହୁଛି। ତୁ ପିସ୍ତଲ ଦେଇକି ସରେଣ୍ଡର କର।
ପିସ୍ତଲ ନେବେ ସାର୍?
ୟେସ୍।
ହେ ନିଅନ୍ତୁ ପିସ୍ତଲ।
ମାରିଦେ, ଭାଇଜାନ, ମାରିଦେ ଭାଇଜାନ,
ମାଗାଜିନ୍ ମୋ ହାତରେ ଅଛି ସାର୍।
Oh shit! ଶୁଣ ହାଇଦର, ତୁ ଆଜି ମଧ୍ୟ ଜିତିଗଲୁ, କିନ୍ତୁ ଏ ଥିଲା quarter final match. Final match अभी भी बाकी है। ଦେଖା ହବ, ନିଶ୍ଚୟ ଦେଖା ହବ ସେଇଦିନ ସେଇ ଫାଇନାଲ ମଇଦାନରେ।
ଏଇ ୟାଦ ରଖ, ତୁ ହାଇଦରକୁ ମାଡ଼ ମାରି ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକାମାନଙ୍କ ଉପରେ କେବେ ହାତ ଉଠାଏନି।
ଭାଇଜାନ, ଭାଇଜାନ।
ଆସୁଛି ଇନ୍ସପେକ୍ଟର। ଆଲ୍ଲାହ